ମଲା ବେଲକେ କୁର୍ରା ହସି କରୁଛନ।
ହଁ ମହାରାଜ, ଦୁର୍ଜନ ସଙ୍ଗେ କରେ ବାସ, ନିଶ୍ଚୟ ହୋଇବ ସର୍ବନାଶ।
ବନିଆ ନେଇଗଲା ନା ମନ୍ତ୍ରୀ ହେଇକରି ଅଛନ୍ ତ।
ମହାରାଜ।
ଆଜିର କା ଖେଦି ବେଲା ବେଲକେ ଟିକେ ବାଧୁଥିବା।
ମହାରାଜ।
ଅତି ଶୀଘ୍ର, ଅତି ଶୀଘ୍ର ଘେନି ଯାଅ ଏଇ ସେଇ ପୁରାତନ ମନ୍ତ୍ରୀ ଅକ୍ରୁରକୁ।
ମହାରାଜ।
ଏ ହଉଛି ମହାରାଜ କଂସର ଆଦେଶ।
ମହାରାଜ, ଅର୍ପଣ କରନ୍ତୁ, କଟୁଆଳ ବେଶେ ସଜାଇ ଦିଅନ୍ତୁ ମହାରାଜ ଉଗ୍ରସେନ।
ଧନ୍ୟ ବିଚକ୍ଷଣତମ ବୁଦ୍ଧି ମହାମନ୍ତ୍ରୀ ସକ୍ରାଜିତ।
ମହାରାଜ।
ମହାରାଜ, ଅଳଙ୍କୃତ କରିଥାନ୍ତୁ ପଛେ ମଥୁରାର ରାଜସିଂହାସନ, ଦିନେ ନା ଦିନେ ଅଧିଷ୍ଠିତ ହୋଇଥାନ୍ତେ ଏହି ମଥୁରାର ରାଜସିଂହାସନ। କିନ୍ତୁ ମତେ ଏପରି ଦଣ୍ଡରେ ଦଣ୍ଡିତ କରନ୍ତୁ ନାହିଁ ମହାରାଜ।
ଉଗ୍ରେଶ୍ୱର, ମୋରି ଆଦେଶ ଶୁଣି ଯଦି ଅବହେଳା ହୁଏ, ତାହେଲେ ଶିରଚ୍ଛେଦନ କରିବି ରାଜ ଦରବାରେ।
ଏ କି ଅନ୍ୟାୟ କରୁଅଛ କଂସ ନିଜ ପିତାଙ୍କ ପ୍ରତି? ଆଜି ପିତାଙ୍କୁ ତୁମର କଟୁଆଳ ପଦରେ କଣ ଅଭିଶିକ୍ତ?
ତାପରେ ହୁଅ ଅକ୍ରୁର, ସ୍ତବ୍ଧ ହୁଅ। ରାଜା ମୁହିଁ ଏ ମଥୁରା କଟକେ।
ଅକ୍ରୁର।
ଘେନିଯାଅ ଯଷ୍ଟି।
କାହାକୁ ଆଜି ସେଇ ନୀତି ଆଦର୍ଶର ପୁରାଣ ବାଣୀ ଶୁଣାଉଛ ଅକ୍ରୁର? ହଜି ଯାଇଛି ଆଜି ମଥୁରାରୁ ନୀତି ଓ ଆଦର୍ଶ। ସେଇ ନୀତି ଆଉ ଆଦର୍ଶ ପୁରାଣ ପୃଷ୍ଠାର କେତୋଟି ଅକ୍ଷର ଭାବେ ରହିଯାଇଛି ମହାମନ୍ତ୍ରୀ।
ମହାରାଜ।
ମହାରାଜ।
ଅଗ୍ରସର।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ହେର ଏଇ ଯଷ୍ଟି, ଛୁଟି ଯା ସେଇ ରାଜରାସ୍ତା ଉପରକୁ। ଆଜିଠାରୁ ହେବ ରାତ୍ର ହେଲେ ରାତ୍ର କଟୁଆଳ।
ପିତା, ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ? ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଆଜି ରାଜ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି ଏହି ମଥୁରା ରାଜ୍ୟରେ। ହେ କୁଳ ପୂର୍ବଜ,
କେ କରିବ ବିଧିର ବିଧାନ, କେ କରିବ ଏ ଲେଖନ? ସମୟ ଚକରେ ସବି ଘୁରୁଛୁ।
ପିତା, ଏଇ ତ ବିଧିର ବିଧାନ ପିତା, ଏଇ ତ ବିଧିର ବିଧାନ।
ସୁଖର ଦୀପାଳି ଲିଭିତ ଯାଇଛି, ଆସିଛି ଦୁଃଖ।
ପରେ ଗୋଟିଏ କଷ୍ଟ ଦେଖୁଅଛି ଏବେ ନୟନ। ଅଳ୍ପ ସମୟ ପରେ ରାଜାଧିରାଜ ବୀର ଉଗ୍ରସେନ ରାତ୍ରିର ନିଶାନ୍ତ ପ୍ରହରରେ ଜାଗ୍ରତ ପ୍ରହରୀ।
ତାପରେ ବସୁଦେବ।
ଦେବର୍ଷି ନାରଦ ଏବଂ ଗର୍ଗ ମୁନିଙ୍କର ପରାମର୍ଶ କ୍ରମେ।
ମହାମନ୍ତ୍ରୀ ସକ୍ରାଜିତ।
ମହାରାଜ।
ଏଇ ସେଇ ବୃଦ୍ଧ ମନ୍ତ୍ରୀ ଅକ୍ରୁର।
ମହାରାଜ।
ମାନସିକ ସ୍ତରରେ ବୋଧେ ଦୁର୍ବଳତା ହୋଇଥାଇ ପାରନ୍ତି।
ନିଶ୍ଚିତ ରୂପରେ ମହାରାଜ।
ଏ କଂସର ଆଦେଶ।
ମହାରାଜ।
ସବୁଦିନ ପାଇଁ ଅକ୍ରୁର ମନ୍ତ୍ରୀକୁ କରିବୁଇ ନିର୍ବାସିତ ଦଣ୍ଡରେ ଦଣ୍ଡିତ।
ଏ କଂସ, ନିଜ ପିତାଙ୍କୁ କଠୋର ପଦେ କରିଲ ନିଯୁକ୍ତି, ପିତୃତୁଲ୍ୟ ଅକ୍ରୁରକୁ ଦେଉଅଛୁ ଆଜି ନିର୍ବାସନ ଦଣ୍ଡ। ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ହେ ପ୍ରଭୁ ଅନ୍ତର୍ୟାମୀ, ହେ ପ୍ରଭୁ ନାରାୟଣ। କିନ୍ତୁ ମନେ ରଖ କଂସ,
ଅକ୍ରୁର,
ଆଜି ଠାରୁ ଘୋର ମହାପ୍ରଳୟ ମାଡ଼ି ଆସିବ ଏ ମଥୁରା ରାଜ୍ୟକୁ। ଧର୍ମ ଏବଂ ଅଧର୍ମ ମଧ୍ୟରେ ହୋଇବ ତୁମ ସଂଗ୍ରାମ। ଦେଖିବ ଏ ତ୍ରିଜଗତ। ସର୍ବଶେଷେ ଧର୍ମର ହେବ ଜୟ, ପାପର ହେବ କ୍ଷୟ। ମହାରାଜ, ଦିନ ଆସିବ, ଦିନ ଆସିବ, ଏ ପୁରାତନ ମନ୍ତ୍ରୀ ଅକ୍ରୁରକୁ ନିଶ୍ଚୟ ସ୍ମରଣ କରିବ ଏ ମଥୁରାର ରାଜଦରବାର।
ମହାମନ୍ତ୍ରୀ।
ମହାରାଜ।
ମଲା ବେଲକେ କୁର୍ରା ହସି କରୁଛନ।
ହଁ ମହାରାଜ, ଦୁର୍ଜନ ସଙ୍ଗେ କରେ ବାସ, ନିଶ୍ଚୟ ହୋଇବ ସର୍ବନାଶ।
ବନିଆ ଦେଇଗଲା ନା ମନ୍ତ୍ରୀ ହେଇକିରି ଅଛନ୍ ତ।
ମହାରାଜ।
ଆଜିର କା ଖେଦି ବେଲା ବେଲକେ ଟିକେ ବାଧୁଥିବା।
ମହାରାଜ।
ଅତି ଶୀଘ୍ର, ଅତି ଶୀଘ୍ର ଘେରିଯାଅ ଏଇ ସେଇ ପୁରାତନ ମନ୍ତ୍ରୀ ଅକ୍ରୁରକୁ।
ମହାରାଜ।
ଘେରିଯାଅ। ଆଜିଠାରୁ କରିଦେବ ଏଇ ନିର୍ବାସିତ ଦଣ୍ଡରେ ଦଣ୍ଡିତ।
ମହାରାଜ। ହେ ସୂର୍ଯ୍ୟ, ହେ ଚନ୍ଦ୍ର, ହେ ଦଶ ଦିଗପାଳ, ହେ ନକ୍ଷତ୍ର ମଣ୍ଡଳୀ, ସାକ୍ଷୀ ଥାଅ ସର୍ପେ। ଯାଉଅଛି ପୁରାତନ ମନ୍ତ୍ରୀ ଅକ୍ରୁର ଏଇ ମଥୁରା ରାଜ୍ୟକୁ କରି ପରିତ୍ୟାଗ। ନିର୍ବାସନ ଦଣ୍ଡରେ ଆଜି ହୋଇଛି ଦଣ୍ଡିତ। ହେ ପ୍ରଭୁ ନାରାୟଣ।
ପାଇଗଲା ସେଇ ଦେବବାଣୀ, ତୋରି ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ମୃତ୍ୟୁର କାରଣ। ଏଥର କହ ବାସୁଦେବ, ଗୋଟି ଗୋଟି କରି ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ଟେକିଦେବ ମୋହରି ହସ୍ତରେ।
ଦୈବବାଣୀ କେବେ ସତ୍ୟ ହୋଇଛି ଭ୍ରାତା?
ଦେବକୀ, ବାରମ୍ବାର ବାରମ୍ବାର ମାନସ ପଟରେ ଗୁଞ୍ଜରଣ ସୃଷ୍ଟି କରୁଅଛି ସେଇ ଦେବବାଣୀ। ଯେତେବେଳେ ତୋହରି ଗର୍ଭସ୍ଥ ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ, କେମିତି କେମିତି ବିଶ୍ୱାସ କରିବି ରେ? ତେଣୁ ହସି ହସି ତ୍ରିବାର ସତ୍ୟ କରି ଶଙ୍ଖେ ଦେଇ ପାଣି ଗୋଟି ଗୋଟି କରି ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ଟେକିଦେବ ମୋହରି ହସ୍ତରେ।
ସୁଦେବ ନନ୍ଦନ ବୁହେ ଅଟେ ବସୁଦେବ। ଶୁଣ ଦେବକୀ, ବେଲି ନୟନରେ ଦେଖିଲି ମୁଁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି ଏଇ ମଥୁରାର ରାଜସିଂହାସନେ। କେତେ ଆଶା ଅଶୁଭରେ ସ୍ୱପ୍ନ ଉଙ୍କି।
ରାଜନ୍ୟ ମଣ୍ଡଳୀ ସର୍ବସମ୍ମୁଖରେ। ଠିକ ଅଛି ଦେବକୀ, କାନ୍ଦିବନି ସଖୀ, ଦୁଃଖ କରିବନି, ଲୁହ ଝରାଇବ ନାହିଁ। ହେ ଭ୍ରାତା,
କହ ବାସୁଦେବ।
ସାକ୍ଷୀ ରଖି ଅନନ୍ତ ଆକାଶ, ଦୈବବାଣୀ ଅସମ୍ଭବ।
ବାସୁଦେବ, ମୂର୍ଖ ବାକ୍ୟାଳାପ କରୁଅଛୁ ମହାରାଜା କଂସ ସାଥେ।
ଅସମ୍ଭବ, ଅସମ୍ଭବ ଭବାନୀ।
କ୍ଷମା କ୍ଷମା ନାହିଁ ଏ କଂସର ଜାତକେ ଯେ ପର୍ଯ୍ୟନ୍ତ ତ୍ରିବାର ସତ୍ୟ କରିନାହ ସେ ପର୍ଯ୍ୟନ୍ତ। ବାସୁଦେବ, ଏଥର ତ୍ରିବାର ସତ୍ୟ କରି କୁହ।
ଦେବକୀ, କର୍ତ୍ତବ୍ୟର ଦାସ, କର୍ତ୍ତବ୍ୟ କରିବି ପାଳନ। ଏଇ ଦେଖ, ପୂର୍ବ ଦିଗେ ସୂର୍ଯ୍ୟ ଉଦ୍ଭାସିତ। ଶୁଣ ଦେବକୀ, ଶୁଣ ତମ ରାଜକନ୍ୟା, ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ରଖି ଦଶ ଦିଗପାଳ, ସାକ୍ଷୀ ରଖି 33 କୋଟି ଦେବତା, କହୁଛି ଶପଥ ଭ୍ରାତା, ଏକମାତ୍ର ଦେବକୀ ଜୀବନେ ଯାହା ମାଗିବ ହସି ହସି ଅର୍ପଣ କରିବି ମୁଇଁ ତୁମ ଶ୍ରୀ ଚରଣେ।
ଦେବକୀର ଜୀବନ
ସତ୍ୟ ସଖେ ଟେକି ପାଣି ତ୍ରିବାର କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି ହୃଦ ରଖି ହସ୍ତ ତ୍ରିବାର କରୁଛୁ ସତ୍ୟ ଢଳିବ କେବେ ନିୟମ ଢଳିବନି ପାଣି।
ମହାରାଜ, ଶଙ୍ଖେ ଘେନି ପାଣି ତ୍ରିବାର ସତ୍ୟ କରିଛନ୍ତି ଦେବକୀ ବସୁଦେବୀ।
ମହାରାଜ,
କୋଟି କୋଟି କରି ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ଟେକିଦେବେ ମୋହରି ହସ୍ତ।
ସମସ୍ତ ଶିଶୁ ସନ୍ତାନକୁ ନେଇ କରିବ କଣ ଭ୍ରାତା?
ଠିକ ପଚାରିଛୁ ରେ ଦେବକୀ, ଆଜି ଠିକ ପ୍ରଶ୍ନ ପଚାରିଛି ଏଇ କଂସକୁ। କୋଟି କୋଟି ପୁତ୍ର ଭ୍ରାତା କଣ କରିବ? ଗୋଟି ଗୋଟି କରି ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ଦର୍ପଣ ଶିରରେ କଚାରି।
କରିବ।
ମହାରାଜା କଂସ। ହଁ ମହାରାଜ, ତାପରେ ଆପଣ ହେବେ ତ୍ରିକାଳ ଜୟୀ, ମହାମୃତ୍ୟୁଞ୍ଜୟୀ ମହାରାଜ, ମହାମୃତ୍ୟୁଞ୍ଜୟୀ। ସେନାପତି ପ୍ରଦ୍ୟୁତ।
ବୀରାଧି ବୀରବର, ପ୍ରବଳ ପ୍ରତାପୀ, ପ୍ରବଳ ପରାକ୍ରମୀ, ଅଦ୍ୱିତୀୟ ଯୋଦ୍ଧା, ମଥୁରାଧିପତି ମହାରାଜ।